ବର୍ତ୍ତମାନ ଆପଣମାନେ କାମ କଲାବେଳେ କେମିତି କାମ କରୁଥିଲେ, ଗୋଟେ ଚ୍ୟାଲେଞ୍ଜ ନେଇ କରୁଥିଲେ, ଏବେ କାହିଁକି ତାଙ୍କ ପାଖରେ ସେଟା ଦେଖିବାକୁ ମିଳୁନି?
ଭୟ କରିଯାଉଛନ୍ତି ଯେ ଯଦି ଏଇଟା ଲୋକଲୋଚନକୁ ଆସିଯିବ, କାଲି ଆମ ଚାକିରି ଉପରେ ଆଞ୍ଚ ଆସିବ।
କିଛି କେସ୍ ଏମିତି କରିଥିଲେ ଯେଉଁଟାକି ଆମର ବନ ବିଭାଗ ପାଇଁ ଗୋଟେ ଲ୍ୟାଣ୍ଡମାର୍କ କେସ୍ ହିସାବରେ ଗଣା ହେଉଥିଲା।
ଜବରଦସ୍ତ କରିକି ସେଇ ଯେଉଁ ଦୁଇଟା ଲୋକଙ୍କୁ ସେ ଦାନ୍ତ ଦବା ଭିତରେ ଧକ୍କା ମାରି ଗାଡ଼ି ଭିତରକୁ ପେଲିଦେଲୁ, ତାକୁ ମାଡ଼ି ବସିଲୁ।
ମାଡ଼ି ବସିଲେ। ଏବେ ଯେଉଁ ଏଲିଫେଣ୍ଟ ଟ୍ରାକର ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ, ସେତେବେଳେ ସେମାନେ ଥିଲେ ନା ଥିଲେ?
ନା, ସେତେବେଳେ ଏତେ ଲୋକ ଆମ ପାଖରେ ନଥିଲେ।
ରେଞ୍ଜ ଅଫିସର ଯେଉଁମାନେ 2 ବର୍ଷ ବି ତାଙ୍କର ଚାକିରି ହେଇନି, 7 ଜଣ 8 ଜଣ ପ୍ରାୟ ସେମାନେ ନିଲମ୍ବନ ହେଇଗଲେଣି।
ମାନେ ଇଟ୍ ଲ୍ୟାକ୍ସ ଦି ଏକ୍ସପିରିଏନ୍ସ, ସେମାନଙ୍କର ପ୍ରପର ଏକ୍ସପିରିଏନ୍ସ ନାହିଁ how to deal the case.
ଏଇଟା ଗୋଟେ ତାଙ୍କ ଟ୍ରେନିଂର ଅଭାବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ତ ଏଇଟା ଟ୍ରେନିଂର ଅଭାବ।